ବ୍ୟାସନଗର ସହରରେ ଅଣଓଡ଼ିଆ ଠିକାଦାରଙ୍କ ଦ୍ୱାରା ଚାଲିଛି ଗ୍ୟାସ୍ ପାଇପ୍ କାର୍ଯ୍ୟ। ଏହି ଠିକାଦାର ଜଣକ ମନମୁଖୀରେ ଗ୍ୟାସ୍ ପାଇପ୍ କାର୍ଯ୍ୟକୁ କରୁଛନ୍ତି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ପୂର୍ବରୁ ଜନସାଧାରଣଙ୍କ ସୁରକ୍ଷା ସଚେତନତାକୁ ପ୍ରାଧାନ୍ୟ ଦେବାକୁ ପ୍ରଥମ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏହାକୁ ଅଣଦେଖା କରୁଛନ୍ତି ଏହି ଠିକାଦାର। ତେବେ ବ୍ୟାସନଗର ସହରର ବିଭିନ୍ନ ଜାଗାରେ ମୁଖ୍ୟ ରାସ୍ତାଗୁଡ଼ିକରେ ଲମ୍ବା ଚଉଡ଼ା ଗାଢ଼ ଖୋଳି ପକାଇଛନ୍ତି। ଫଳରେ ଅନେକ ଦୁର୍ଘଟଣା ଭଳି ସମସ୍ୟା ଉପୁଜୁଛି। ରାସ୍ତା ଉପରେ କୌଣସି ସତର୍କ ଫଳକଟିଏ ନାହିଁ। ଖବର ହେବା ପରେ ତରବରିଆ ଅସ୍ଥାୟୀ ଭାବେ ଦୁଇଟି ଫଳକ ରଖାଯାଇଛି, ଯେଉଁଥିରେ ଦୁର୍ଘଟଣାକୁ ବର୍ତ୍ତ ଭଳି କୌଣସି ସୂଚନା ମଧ୍ୟ ନାହିଁ। କାର୍ଯ୍ୟ ନାଁରେ ମାସ ମାସ ଧରି ଗାଢ଼ଗୁଡ଼ିକୁ ବିନା ସୁରକ୍ଷାରେ ଛାଡ଼ି ପଳାଉଛନ୍ତି ଏବଂ ରାସ୍ତାର ଅଧାରୁ ଅଧିକ ମାତ୍ରାରେ ମାଟିଗୁଡ଼ିକୁ ଗଦା କରି ରାସ୍ତା ଅବରୋଧ କରିଦେଇଛନ୍ତି। ଫଳରେ ଯାତାୟାତ, ଯାତ୍ରୀ ଓ ଯାନବାହନ ଗୁଡ଼ିକ ଚଳାଚଳରେ ବାଧା ସୃଷ୍ଟି ହେଉଛି। ରାସ୍ତାରେ ଆଲୋକ ନଥିବାରୁ ଅନେକ ଗାଡ଼ି ଅନ୍ଧାରରେ ଦୁର୍ଘଟଣା ଘଟୁଛି। ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ହେଉଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରେ ବାଧା ଉପୁଜୁଛି। ଗାଈ ଗୋରୁ ଅଜାଣତରେ ଗାଢ଼ରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି ଏବଂ କାର୍ଯ୍ୟର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଫଳରେ ବାଇକ୍ ଓ ଚାରିଚକିଆ ଯାନଗୁଡ଼ିକ ଉକ୍ତ ଗାଢ଼ରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଅଣ ଓଡ଼ିଆ ଠିକାଦାର ବାବୁ ସରକାରଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ନିଜର ମନମାନି କାର୍ଯ୍ୟକୁ ଜାରି ରଖିଛନ୍ତି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ମଧ୍ୟ ଜାଣିଶୁଣି ଆଖି ବୁଜି ଦେଇଛି। ଏହି ଅଣ ଓଡ଼ିଆ ଠିକାଦାରକୁ କୁଆଡ଼େ କିଛି ମୁଣ୍ଡିଆଳମାନେ ସୁରକ୍ଷା ଦେଉଛନ୍ତି। ତେଣୁ ସେହି ସୁରକ୍ଷା ବଳରେ ଠିକାଦାର ବାବୁ ସ୍ଥାନୀୟ ଜନସାଧାରଣଙ୍କୁ ନାଲି ଆଖି ଦେଖାଇ ମନମୁଖୀ ଚଳାଇଛନ୍ତି। କାର୍ଯ୍ୟ ଅବଧି 3 ମାସ ଥିଲେ ମଧ୍ୟ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ଖୋଲା ଛାଡ଼ି ଚାଲିଯାଉଛନ୍ତି ଠିକାଦାର। ତେବେ ଉକ୍ତ କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ସାଧାରଣ ଜନଙ୍କୁ ଆଶ୍ୱସ୍ତି ପାଇଁ ଦାବି ହେଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।